ଆରେ ଆଜି ପାଞ୍ଚ ଜଣ ଏକାଠି ହେଇଗଲେ ଆଁ? ଆରେ ଗୁନୁ ଚୁନୁ, କ'ଣ ଖବର? ସମସ୍ତେ ଏକାଠି ଖାଲି ନାନୀ ଆଉ ପିଇସାଙ୍କୁ ଆଣି ଦେଇଥିଲେ।
ଆମେ ଯାଉଛୁ, ପୁଣି ଆଉଥରେ ଆସିବୁ। ଆଉ
ହାଏ କହୁନ ଭାଉଜ, ହାଏ।
ରୁହ, ମୁହଁ ଧୋଇକି।
ଏ ମୁହଁ ଧୋଇବା ଦରକାର ନାହିଁ, ତୋର ନମ୍ବର ଦରକାର କି ଲୋକ ଦେଖିଦେବେ ନା, ମୁହଁ ଧୋଇବା କ'ଣ ଦରକାର? ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଦିନର ବ୍ଲଗ୍ ତ ଆପଣ ଦେଖିଥିଲେ। ତ ଆଜି ଆପଣ ଯେଉଁ ବ୍ଲଗ୍ଟା ପାଇବେ ଇଭିନିଂର ବ୍ଲଗ୍। ତ ଆଜି ଏବେ କ'ଣ ହେଇଛି ନା, ପିଇସି ନାନୀ ଘର ତିନି ଭାଇ ଯାକ ତାଙ୍କ ଘରକୁ ଆସିଥିଲେ। ତ ମୁଁ ସମସ୍ତଙ୍କୁ ଫୋନ୍ କଲି, ମୁଁ କହିଲି ପଳେଇ ଆସ ଘରକୁ, ଆଜି ବହୁତ ଦିନ ପରେ ଏକାଠି ହେଇଛନ୍ତି। କାହିଁକିନା ଗୋଟେ ଭାଇ ବାଙ୍ଗାଲୋରରେ ରହୁଛନ୍ତି, ଗୋଟେ ଭାଇ ସମ୍ବଲପୁରରେ ରହୁଛନ୍ତି, ଆଉ ଜଣେ ଭାଇ ଭୁବନେଶ୍ୱରରେ। ତେଣୁକରି ସମସ୍ତେ ଆଜି ଏକାଠି ହେଇଛନ୍ତି, ତ ସମସ୍ତେ ଘରକୁ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ଆସୁଛନ୍ତି। ହଁ, ଆଉ ସେ ତିନି ଭାଇ ଭଉଣୀ ଆସୁଛନ୍ତି ଆଉ ଏଠି ଦୁଇ ଜଣ, ତ ଆମ ଟୋଟାଲ୍ ପାଞ୍ଚ ଜଣ ଆଜି ଏକାଠି ହେବେ। ତ ପାଞ୍ଚ ଜଣଙ୍କୁ ଏକାଠି କରିକି ଫଟୋ ବି ଉଠେଇବା, ତ ବହୁତ ମଜା ହେବ। ତ କେହି କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ଭଲ ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ପୁଣି ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ହଁ, ଏବେ ଯାଉଛି ମୁଁ ଉତ୍ତରା ତାଙ୍କ ପାଇଁ ଟିକେ ଟିଫିନ୍ ଆଣିବା ପାଇଁ। ତାପରେ ଆସିବ ଚିକେନ୍ ଆସିବ, ଭାଇମାନେ ସବୁ ଚିକେନ୍ ଖାଇବେ। ଭାଉଜମାନେ ତ କେହି ଖାଇବେନି ସୋମବାର, ମୁଁ ବି ଖାଇବିନି, ବଟ୍ ମୁଁ ରଖିଦେଲେ କାଲି ଖାଇବି, ତ ଫ୍ରିଜ୍ରେ ରଖିଦେବା। ତ ତାଙ୍କ ପାଇଁ ଆଣିକି ଚିକେନ୍ଟା କରିଦେବା, ଆଉ ତଳେ ପନିର ହେବ। ତ ଗୋଟେ ଖାଇ ଆଜି ଗେଟ୍ ଟୁଗେଦର ଟାଇପ୍ର ହେବ, ଖିଆପିଆ ହେବ, ତ ବହୁତ ମଜା ହେବ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣଙ୍କୁ, କାହିଁକିନା ବହୁତ ଦିନ ପରେ ତିନି ଜଣ ଭାଇ ଏକାଠି ହେବେ। ତ ଆମେ ଦୁଇ ଭାଇ, ତାପରେ ସେପଟେ ଗୁନୁ ଚୁନୁ ତାଙ୍କ ତିନି ଭାଇ ଭଉଣୀଙ୍କ ସହିତ ଏକାଠି ହେବେ, ତ ବହୁତ ହିଁ ମଜା ହେବ। ତ ଭାଉଜ ତ ସେ ଘରେ ବି ମୁହଁ ଧୋଉଛନ୍ତି, କିନ୍ତୁ ମୋ ସ୍ତ୍ରୀ ବସିକି ଏଠି ପୁରାଣ ପଢ଼ୁଛି। ଯାହା ହଉ, ଏମିତି ସ୍ତ୍ରୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଓ ଗୁନୁମା, ଇଆଡ଼େ ଅନେଇଲ। ଗୁନୁମା, ଇଆଡ଼େ ଅନଉନ। ଏଇଠି ଚାବି ନିଅ, ଚାବି ନିଅ, ଚାବି। ତା ପାଟିରେ କାଇଁ ପୁରଉଛ? ଛି।
ଚକି ଖାଇବ, ପାଟି କଣ ବୁଲୁଛି?
ସେ ବା ଛିଣ୍ଡଉଛି ତାକୁ।
ଦେ ମୁଁ ଛିଣ୍ଡି ଦେ, ମୁଁ ଛଡ଼େଇଦେବି।
ଇଏ ଦୁଇ ଜଣ ସନ୍ଧ୍ୟାବେଳେ ଆସିକି ଚକୋଲେଟ୍ ଆଣିକି ଖିଆ ଚାଲିଛି ୟାଙ୍କର ନା? ମା ପଳେଇ ଆସିଲା ଚକୋଲେଟ୍ ନେଇକି। ନାଇଁ, କିଏ କିରେ? ହାଇ କହିଦେଲ।
ନେ ନେ ନେ।
ଅ।
ନେ।
ଏବେ ତ ଟାଇମ୍ 6ଟା ହେଇଗଲାଣି। ଆମର ଚାଲିଛି ନା କଟାକଟି ହେଉଛି ଟିକେ ତରକାରୀ ପାଇଁ। ଏପଟେ ଛଣା ହବ।
ଆକ୍ଚୁଆଲି ପନିର ଇଏ ଆଣିକି ଆସିନାହାନ୍ତି, ପନିର ଆଣିକି ଆସିନାହାନ୍ତି। ତ ଆମେ ସେଇ ବିଷୟରେ ସେଇ ଟାଇମ୍ରେ ଆଳୁ ଗାଜର ସବୁ ଛଣାଛଣି କରିଦେବୁ। ତ ପିଆଜ ରସୁଣ ଫାଷ୍ଟ ବିନା ପିଆଜ କରିଦେବୁ, ତାପରେ ବିନା ପିଆଜ ହେବ, ପିଆଜ ହେବ। ତ ଚାଲନ୍ତୁ କରିନେବା, ଟିକେ ଚାହା ପିଇଦେବା, ତାପରେ ଯାଇକି କାମ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ଏଠି ଛଣା ଚାଲିଛି ଆଉ ସେପଟେ ତ ସୋଲା ବୁଟ ବସି ଯାଇଛି। ଏଠି ଅଟା ଚକଟି ନେବା ଆଉ ଏପଟେ ପିଆଜ କାନ୍ଦୁଛ। ଏଠି ପିଆଜ ଚାଲିଛି। ଇଏ ହେଉଛି କ'ଣ ପାଇଁ? ଚିକେନ୍ ପାଇଁ। ଚିକେନ୍ ଆଣିଛନ୍ତି, ଚିକେନ୍। ତ ମୋ ପାଇଁ ଖାଲି 2 ପିସ୍ ରଖିଦେଇଥିବେ କାଲି ପାଇଁ। ଆମେ ଦୁଇ ଜଣ କିନ୍ତୁ ଆଜି ଖାଇବୁନି, ଆମେ ଦୁଇ ଜଣ ଖାଲି ସାଧା। ଚାଲ।
ମୋର ତ ଡିପାର୍ଟମେଣ୍ଟ ଜାଣିଛୁ, ନନଭେଜ୍ ଡିପାର୍ଟମେଣ୍ଟ। ମୁଁ ଚାଲିଲି, ଏମାନେ ତଳେ ପନିର କରୁଛନ୍ତି।
ଯାଇକି ସେ ନେଲେନି ତୋର।
ତ ମୁଁ ଚାଲିଲି ଉପରକୁ କରିବା ପାଇଁ ନନଭେଜ୍। ହଁ, ମୁଁ ଖୋଲୁଛି, ଖୋଲୁଛି, ଖୋଲୁଛି। ତ ଏଠି ଚିକେନ୍ ଅଛି, ମସଲା କଷା ଚାଲିଛି, ଆଉ 5-10 ମିନିଟ୍ ଲାଗିବ। ଫଟାଫଟ କରିକି ଏଠି କୁକରରେ ଚିକେନ୍ ସେଟ୍ କରିକି ପଳେଇଲେ ଫଟକିନା ହେଇଯିବ।
ତ ଏଠି ଆମର ହେଇଗଲାଣି। ଆମେ ଆଳୁ ଛାଣି ଦେଇଥିଲୁ, ମାତ୍ର ଗୋଟେ ଆଳୁ ଛାଣିଥିଲୁ। ବୋଉ କହିଲେ ଆଉ ଗୋଟେ ଦୁଇଟା ଛାଣି ଦିଅ, କାରଣ ଆମର ଏପଟେ ଟିକେ ସମସ୍ତେ ଆଳୁ ବେଶୀ ଖାଇବାକୁ ପସନ୍ଦ କରନ୍ତି। ଆଉ ଏଇଟା ହେଲା ସାଧାରେ ଆମର ବଟା ହେଇଗଲା ଚାରମଗଜ, କାଜୁ ଆଉ ଟମାଟୋ, ଅଦା, ପନିର ବି ଛଣା ହେଇଗଲା। ଇଏ ପନିର ପ୍ରାୟ 750 କିଲେ ଆଣିଥିଲେ, କିନ୍ତୁ 250 ଆମେ ରଖିଦେଇଛୁ, ପରଦିନ ଟିକେ ପକୋଡ଼ା କରିକି ଖାଇବୁ।
କିଲେ ପରେ ଆଣିଥିଲେ।
ହଁ, ଏଇ 750 ହେଇଛି, କାରଣ ସୋଲା ବୁଟ ଅଛି, ତାପରେ ପନିର, ତାପରେ ଗାଜର, କ୍ୟାପସିକମ୍ ସବୁ ପଡ଼ିଲାଠୁ
ଅଧିକ ସବୁ ସାଧାରେ ବେଶୀ ମାନେ ଅଳ୍ପ ଖାଇବେ।
ତ ସବୁ ହେଲା ବେଳକୁ ଅଧିକ ହେଇଯିବ, ତ ପନିର ଅଳ୍ପ ରଖିଦେଲୁ। ତ ସେଠି ସବୁ ଛଣାଛଣି ହେଇଯାଇଛି। ଆମେ ସାଧା କରିଦେବୁ, ତାପରେ ଯାଇକି ଏପଟେ ପିଆଜ ରସୁଣ କରିବୁ। ଏପଟେ ପୋଛି ସାରିଲା ପରେ ରୁଟି ହେବ। ମୁଁ ଯାଉଛି ସେ ସମୟରେ ଅଟା ଚକଟି ଦେବି। ନାନୀ ଏଠି କରୁଛନ୍ତି, ତରକାରୀ କରିଦେଉଛନ୍ତି। ଚାଲ, ଏବେ ଅଟା ଚକଟି ଦେବ। ଅଟା କାରଣ ବହୁତ, 30-40 ପଟ ହେବ। ଏବେ ସମସ୍ତେ ରୁଟି ଖାଇବେ, କାରଣ ଶୀତ ଦିନ କେହି ଭାତ ଖାଇବେନି।
କିନ୍ତୁ ଆଜି ମୁଁ ସତ କଥା କହୁଛି, ଫାଷ୍ଟ ଟାଇମ୍ ହବ 40 ଫୁଟ।
ହଁ।
ଆମେ କିନ୍ତୁ କେବେ ହୁଏନି ନା, ମାନେ ମେମ୍ବର ଥିଲେ ନା ହେଇଥାନ୍ତା।
ତ ଆମର ଏଠି ଦେଖନ୍ତୁ, ଏତିକ ଅଟା ଚକଟି ଦେଇଛି, ମାନେ ଇଏ ହେଇଛି 18 ପଟ ହେଇଛି।
ଏଠି ଆହୁରି ଚକଡ଼ିବେ ଏଇନା 20 ପଟ ଖଣ୍ଡେ, 20 ନୁହେଁ, 15 ପଟ ଖଣ୍ଡେ ଆଉ ଚକଡ଼ା ହବ। ଆଉ ଆମର ତ ଏଠି ହେଇ ଛତୁ ତ ଛଣା ହେଇଗଲା, ଏଠି ସାଧା ତରକାରୀ ବି ବସିଦେଇଛି, ହେଇଗଲାଣି। ଆଉ ଏଠି ଏବେ ପିଆଜ ଭଜା ହେଉଛି। ତ ଏଠି ଗୋଟେ ଗ୍ୟାସ୍ ଗ୍ୟାପ୍ ରହିଲା, ତାପରେ ଯାଇକି ତ ଛିଟକା କିଛି ପଡ଼ିବନି। ଯଦି ଛିଟକା ପଡ଼ିବ, ଏଇଠି ହିଁ ପଡ଼ିବ। ଏପଟେ ହେଇଛି। ତ ଚାଲନ୍ତୁ, ଏବେ ଫଟାଫଟ କରିନେବା, ଅଟା ଚକଟି ଦେବା, ତାପରେ ଯାଇକି ସବୁ ସରିଲେ ଗ୍ୟାସ୍ ବସେଇଦେବା, ତାପରେ ଯାଇକି କରିବା।
ତ ମୁଁ ଉପରେ ଚିକେନ ବସେଇ ଦେଇକି ପଳେଇ ଆସିଲି, ମୋ କାମ ସରିଗଲା। ଏବେ ଆଙ୍କ କାମ ସରିନି।
ସରିଗଲା, ସବୁ ସରିଗଲା। ଆମେ ଏଠି ଦି ପ୍ରକାରିଆ ତରକାରୀ କରିବୁ, ପରଟା ରୁଟି କରିବୁ।
ସାଧା ହବ।
ରାଧିକା କ'ଣ ଅମୁଲ ପଡ଼ିଲାଣି?
ଟିକେ ପକଉଛି, ତା ଦେହରେ ପକେଇବି।
ପକେଇଲେ ମିଠା ଲାଗିବ ନା। ତ ୟାଙ୍କର ଏପଟେ ଚାଲିଛି କାମ, ମୋ କାମ ତ ସରିଗଲା। ତ ବାକି ତାଙ୍କୁ ଟିକେ ହେଲ୍ପ କରିଦେବା ରୁଟି ଫୁଟି କରିବାରେ, କାହିଁକିନା ଭାଇ ହେରିକା ଆସିନାହାନ୍ତି, ଆଉ 5-10 ମିନିଟ୍ ଲାଗିବ। ତ ତା ଭିତରେ ଆମର ସବୁ କାମ ସରିଯାଇଥିବ, ଆସିଲେ ଟିକେ ବସିକି ଗପିବା, ଆଉ କିଛି କାମ ନାହିଁ ନା କ'ଣ ଭାଉଜ?
ଆମର ପାଖାପାଖି ରୋଷେଇ ସରିଗଲାଣି। ଏପଟେ ପୁରା ମସଲା କଷି ହେଇଗଲାଣି, ଆଉ ମସଲାଟା ବି ବଢ଼ିଆ ଦେଖାଯାଉଛି। ଆଉ ଯେତିକି ବାସନ ପଡ଼ିଥିଲା ସବୁ ଧୁଆ ହେଇଗଲା। ଏପଟେ ଆମ ତରକାରୀ ବି ହେଇଗଲାଣି, ଏପଟେ ଫୁଟୁଛି। ସରିଲା, ଖାଲି ରୁଟି ହବ, ପୋଛା ପୋଛି ସରିଲା।
ଏ କିଏ ଆସିଛି? ହେଁ, ନାନା, ନାନା କହିଥିଲୁ, ନାନା, ନାନା ଆସିଛନ୍ତି କହିଥିଲୁ। ହାଏ। ଇଏ ହେଉଛନ୍ତି ବଡ଼ ଭାଉଜ। ଏତେ ଦିନ ପରେ ଆଙ୍କର ମନେ ପଡ଼ିଲା ଆମ ଘରକୁ ଆସିବା ପାଇଁ। ଆଉ ଇଏ ଆମ ହିରୋଇନ। ଏଇଠି ଦି ଭାଇ, ଆଉ ଦି ଭାଉଜ କୁଆଡ଼େ ଗଲେ? ଦି ଭାଉଜ ନାଇଁ, ବାହାରେ ଅଛନ୍ତି ବୋଧେ। ଏଇ ଭାଉଜ ଆଇଲେ, ମେନ୍ ଭାଉଜ, ମଝିଆ ଭାଉଜ। ଆଉ ସାନ ଭାଉଜ କୁଆଡ଼େ ଗଲେ? ସମସ୍ତେ ଆସିକି ପହଞ୍ଚିଗଲେ। ଗୁନୁ ଚୁନୁ ବହୁତ ଟାଇମ୍ ହେଲାଣି ଅପେକ୍ଷା କରିଥିଲେ।
ସବୁଠୁ ହିରୋ ଆମର ଆଇଲା ଆଉ।
ଏଇଠି ହିରୋ। ଆରେ ଅଭିପ୍ସା ଆସିଲା, କହିଲେ ତାକୁ ଭିଡ଼ିଓରେ ଆଣିବ ବୋଲି। ମୁଁ କହିଲି କାହିଁକି? ନା ତାର ବହୁତ ଲାଳ ବାହାରୁଛି, ଲାଳ ଦେଖାଯିବ ଭିଡ଼ିଓରେ, ତା ଲାଳ ଟିକେ ସୁଟିଂ କରିଦବା। ଆଉ ଆମ ହିରୋଇନ ସମ୍ବଲପୁରରେ ଖାଲି ରହୁଛି, ଆମ ଘରକୁ ଆସୁନି। ଏଇଠି ସାନ ଭାଉଜ ଲାଜି ଲାଜିରେ ଆସୁଛନ୍ତି। ତ ଚାଲନ୍ତୁ, ସମସ୍ତେ ଏକାଠି ହେଇଗଲୁ, ଟିକେ ଗପାଗପି କରିବୁ ଆମେ ତାପରେ। ଆଉ ଇଏ ହେଉଛନ୍ତି ଆମର ସବୁଠାରୁ ବଡ଼ ଭାଇ, ଆଙ୍କୁ କେବେ ଦେଖିନଥିବେ, ଭିଡ଼ିଓକୁ ଜମା ଆସୁନାହାନ୍ତି। ଇଏ ବଡ଼ ଭାଇ, ବଡ଼ ଭାଉଜ, ଇଏ ମଝିଆ ଭାଇ, ମଝିଆ ଭାଉଜ, ଆଉ ଇଏ ସାନ ଭାଇ, ସାନ ଭାଉଜ। ସମସ୍ତେ ଦେଖା ହେଇଗଲେ ଆଜି। ଆଉ ଇଏ କିଏ କିରେ, କିଏ କିରେ? ଇଏ ହେଉଛି ଆମର ଚାରି ଭଉଣୀରେ ଗୋଟିଏ ଭାଇ। ଏ ଟଙ୍କାଟା
ଡନ୍ ଡନ୍।
ଡନ୍ ନା?
ଡନ୍ ଟି ତମେ।
ଆଉ ଭାଉଜ, ରୋଷେଇ ବୋଷେଇ ସବୁ କମ୍ପ୍ଲିଟ୍? ହଉ, ତାହେଲେ ଗୋଟେ କାମ କର, ସେ ଯୋଉ ଜଳଖିଆ ଆସିଛି। ଆରେ ଆଜି ପାଞ୍ଚ ଜଣ ଏକାଠି ହେଇଗଲେ ଆଁ? ଆରେ ଗୁନୁ ଚୁନୁ, କ'ଣ ଖବର? ହାଁ, ଏଇ ସବୁ ହାଇ କହିଲ, ହାଇ କହିଲ, ହାଇ କୁହ। ଗୁନୁ, ଗୁନୁ ହାଇ କହ। ଆଜି ପାଞ୍ଚ ଭାଇ ଭଉଣୀ ଏକାଠି ହେଇଯାଇଛନ୍ତି। ତାପରେ ଯଦି ବଂଶ ବଢିଲା ଆହୁରି ଏକାଠି ହେବେ। ଆମେ ତ ଲାଗିଛୁ ବଢିବା ପାଇଁ। ଚାଲନ୍ତୁ, ବହୁତ ଦିନ ପରେ ଆଜି ପାଞ୍ଚ ଭାଇ ଭଉଣୀ ଏକାଠି ହେଇଛନ୍ତି। ଗୁନୁ, ତୁ ସମସ୍ତେ ମୁଣ୍ଡିଆ ମାରିଛୁ?
ବଡ ଗୁନୁ, ସେ ସାନ।
ମୁଣ୍ଡିଆ ମାରିଛୁ ନାଇଁ? କାହିଁକି? ଆଉ କବାଟ ଦେଇଦେ, ସବୁ ଭିତରେ ରହିବେ, କବାଟ ଦେଇଦେ। ହଁ ଧନ, ଧନ, ଆମର ଭାଇ କିଏ କହିଲେ? ଭାଇ କିଏ? ଭାଇ କିଏ? କିଏ ଇଏ ଭାଇ? ଇଏ ଭାଇ? ହଁ, ଆମ କୁକୁଡ଼ା। ଆଉ ସିଏ କିଏ? ସେ ନାନା, ବଡ଼ ନାନା କହିଲେ। ନାନା ଡାକିଦେଲୁ, ନାନା ଡାକିଦେଲୁ। ହଁ, ଦେ, ମୁଁ ରଖ ଦେ, ମୁଁ ରଖିଦେବି, ଦେ ନାନା। ସମସ୍ତେ ଏକାଠି। ଖାଲି ନାନୀ ଆଉ ପିଇସାଙ୍କୁ ଆଣି ଦେଇଥିଲେ ହେଇଥାନ୍ତା।
ଦିଦିକି ଖୁଆଇଦେଲୁ, ଖୁଆଇଦେ ଦିଦିକି।
ଆଣୁଛି, ଆଣୁଛି।
ଦିଦି ଖୁଆଇଦେ।
ଦିଦି ଖୁଆଇ, ଦିଦି ଖୁଆଇ ଦେ। ହଁ ଦିଦି।
ଇସ୍। ତ ସମସ୍ତେ ବସିକି ଜଳଖିଆ ଫଳଖିଆ ଖିଆପିଆ କରୁଛନ୍ତି। ଆଉ ଭାଇ ଆସିନାହାନ୍ତି, ଭାଇଙ୍କର ଆସିବାକୁ ଆଉ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ। ମାନେ ସେପଟେ ବସିଥିଲେ, ସବୁ ଯାଇଛନ୍ତି। ଆମର ଏଠି ଯେଉଁ ଯେତକ ଜେଜେମାନଙ୍କ ଘର ଅଛି, ଆମର ତ ପାଞ୍ଚ ଘର ଏଠି, ସମସ୍ତଙ୍କ ଘରକୁ ଯାଇଛନ୍ତି ବୁଲାବୁଲି କରିବା ପାଇଁ, ଯେହେତୁ ବହୁତ ଦିନ ପରେ ଆସିଛନ୍ତି। ଆଉ ଏଠି ଭାଉଜ କ'ଣ କରୁଛ? ଭାଉଜଙ୍କର କାମ ସରିଲା ତ ଟିକେ ବସିଛନ୍ତି। ଆଉ ଏଠି
କାମ ସରିନି, ଆହୁରି 30 ପଟ ରୁଟି ହବ, ତ ଟିକେ ବସିଛୁ।
ଇଏ ଚୁନୁ ଏଠି ବଢିଆ ଖାଲି କରୁଛି।
ଗୁନି ପଳେଇଛି ସିଆଡ଼େ।
କରିଦିଅ, ଖାଲି କରିଦିଅ, ହସୁଛି ବା। ଗୁନୁ ବା ଯାଇଥିଲା, କୁଆଡ଼େ ଗଲା? ଗଲା, ତାଙ୍କ ସାଙ୍ଗେ ପଳେଇଲା। ହଉ, ଯାଇକି ବୁଲାବୁଲି କରିକି ଆସନ୍ତୁ, ତାପରେ ଖିଆପିଆ ହବ। ଆଉ ସମସ୍ତଙ୍କୁ କହିବା।
ସବୁ।
ସରିଗଲା। ନାନୀ ଭାଇ ସମସ୍ତେ ଯାଇଛନ୍ତି ସେପଟ ଘରକୁ ବୁଲିବା ପାଇଁ। ତ ବୋଉ ଏଠି ରୁଟି ବେଲି ଦେଉଛନ୍ତି ଆଉ ଟିକେ ବାସନ ମୁଁ ମାଜିଦେବି। ଏପଟେ ନାନୀ ରୁଟି ସେକୁଛନ୍ତି। ରୁଟି ହେଇଗଲେ ସରିଯିବ। ଯାଇଛନ୍ତି, ଆସିଲା ପରେ ବସିକି ଗପିବୁ। ତ ସେଥିପାଇଁ କାମ ସବୁ ସାରି।
ଭାଇ ମୁଣ୍ଡ ଟିକେ ଲଗେଇଦେଲୁ, ଭାଇ ମୁଣ୍ଡ ଟିକେ ଦିଅଙ୍କ ଆଶୀର୍ବାଦ ଲଗେଇଦେ। ଦିଅଙ୍କ ଆଶୀର୍ବାଦ, ଦିଅଙ୍କ ଆଶୀର୍ବାଦ ଟିକେ ଲଗେଇଦେଲୁ, ଦିଅଙ୍କ ଆଶୀର୍ବାଦ ଟିକେ ଲଗେଇଦେଲୁ ଭାଇ ମୁଣ୍ଡରେ। ମାରିବୁ ର, ତୋ ମୁଣ୍ଡରେ ଲଗେଇଦେବୁ ର, ବଡ ହେଇଯିବୁ।
ବାବୁ, କହ୍ନେଇକି ନମ କରିଦେଲା।
ଭାଇ ମୁଣ୍ଡରେ, ଭାଇ ମୁଣ୍ଡରେ, ଭାଇ ମୁଣ୍ଡରେ ମାରିଦେ। କାହା ମୁଣ୍ଡରେ ମାରିବୁ? ପାପା ମୁଣ୍ଡରେ ଟିକେ ମାରିଦେବୁ। ପାପା ମୁଣ୍ଡରେ ମାରିଦିଏ, ତାପରେ ଭାଇ ମୁଣ୍ଡରେ ମାରିବୁ। ଦିଦି, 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 ଆରେ ଇଏ କଣ ଏମିତି ଦୁଷ୍ଟ ହେଇଗଲି ଭାରି। ଏଇଟା କାହାର?
ଏଇଠି ଦେଖ, ସମସ୍ତେ ଭାଇମାନେ ବସିକି ଖାଉଛନ୍ତି। ହଁ, ସେ ଖୋଲିଦିଅ ସେ।
ମାଷ୍ଟର ମୋବାଇଲ ବାହାରିଯିବ।
ଏଇଠି ତୁ ଏଇଠି ବସିକି ଖାଉନୁ ଅଭିନାନୀ ସାଙ୍ଗରେ ଯା।
ହଉ।
9:30 ହେଇଗଲାଣି, ସମସ୍ତେ ବସିକି ଖାଉଛନ୍ତି। ସମସ୍ତଙ୍କୁ ଖାଇବା ପାଇଁ ଦିଆଗଲା। ମୁଁ କହୁଥିଲି ସମସ୍ତେ ରହିବା ପାଇଁ, ହେଲେ କେହି ରାଜି ହଉନାହାନ୍ତି ରହିବା ପାଇଁ। ତ ଖିଆ ପିଆ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଆଗ ଭାଇମାନେ ଖାଉଛନ୍ତି, ଛୁଆମାନେ ଖାଉଛନ୍ତି, ତାପରେ ଆମେ ଭାଉଜମାନେ ମିଶିକି ଖାଇବୁ ସବୁ। ଅଭିଷେକ, ଚିକେନ ଭଲ ଲାଗୁଛି ଟି? ହଁ, ନାଇଁ ନାଇଁ, ତାକୁ ପଚାରିଲି। ଭଲ ଲାଗୁଛି କି ନାଇଁ? ହଁ, ତମେ ତ ଖାଇବା ପିଲା ଦିଟା ଆଉ ନା। ଭାଇମାନେ ଖାଇଦେଲେ, ମୁଁ ଭାଉଜମାନଙ୍କ ସାଙ୍ଗରେ ବସିକି ଖାଉଛି। ଆଉ ସାନ ଭାଉଜ କୁଆଡ଼େ ଗଲେ? ଆସ। ସାନ ଭାଉଜ ଆସିଗଲେ। ଭାଉଜ ଏଠି ଅନା। ଭାଉଜଙ୍କୁ ବହୁତ ଲାଜ। ଖାଅ, ଖାଅ। ମୁଁ ଭାଉଜମାନଙ୍କ ସହିତ ବସିକି ଖାଉଛି। ଆଉ ରାଧା ସଦା ତ ସେପଟେ ବସିଛନ୍ତି, ତାଙ୍କର ଆମ ଖାଇସାରିଲା ପରେ ଖାଇବେ। ଆଉ ତମେ ମୁଁ କହୁଥିଲି ଆଜି ରହିଯାଅ ବୋଲି।
ନା, ଆମେ ରହିବୁନି।
ରହିଥାନ୍ତ, ମଜା ହେଇଥାନ୍ତା। ତ ଖିଆ ପିଆ ସରିଗଲା ଆମର, ଗପା ଗପି ବି ସରିଗଲା। ତ ସମସ୍ତେ ବାହାରିଲେ ଯିବା ପାଇଁ।
ହଁ, ଆମେ ଯାଉଛୁ, ପୁଣି ଆଉଥରେ ଆସିବୁ। ଆଉ
ଆଉ ଶୀଘ୍ର ଆସିବ, ଆଉ 7 ମାସରେ ଆସିବ, ଆଉ 10 ମାସରେ ଆସିବ।
ସିଏ ଦି ତିନି ଭାଇ କହୁଛନ୍ତି ମୁଁ 4-5 ବର୍ଷ ବୋଧେ ଆଜି ଆସିଲି।
ନା ନା।
ମୁଁ କାଲି ମୋର ଗୋଟେ ମନେ ପଡ଼ିଲା, କଣ ମିଟ ନାହିଁ, କଣ ଆଇଛନ୍ତି, କଣ ଆସୁନାହାନ୍ତି ଜମାରୁ। ଫୋନ କରି କରି ତା ଚାଲ, ଭାଇଙ୍କର ଏଇଠି ଗୋଟେ ଗପ ସପ ଚାଲିଛି ବହୁତ ଦିନ ପରେ। ସବୁ ଚାଲିଲେ। ଭାଉଜ, ବାଇ ବାଇ, ବାଇ ବାଇ। ଟାଟା। 10:30 ହେଇଗଲାଣି, 10:30 ମାନେ 11ଟା ପାଖାପାଖି ହେଲାଣି। ଯାଉ ଭାଇ ଭାଉଜ ଏବେ ପଳେଇଲେ। ଯାହା ଆଜି ଦିନଟା ବହୁତ ବଢ଼ିଆ ଲାଗିଲା। ସମସ୍ତେ ଭଲସେ ଏନ୍ଜୟ କରୁ। ଯେତେବେଳେ ଭାଇମାନେ ଆସନ୍ତି, ଆମେ ବସିକି ବିଭିନ୍ନ ପ୍ରକାର କଥାବାର୍ତ୍ତା ହଉ ସବୁ, ଯେଉଁଟାକି ବହୁତ କମ୍ ହେଉଛି ଏବେ। ଆଉ ଭାଉଜମାନେ ଆସିଲେ, ସମସ୍ତେ ଭଲସେ ଏନ୍ଜୟ କଲେ, ଖାଇଲେ ପିଇଲେ, ଗଲେ। ଆମେ ଭାବୁଥିଲୁ କି ସେ ରହିଯିବେ, ବଟ୍
ନାନୀଙ୍କ ହାତ ଖରାପ, ମାନେ ସେ କିଛି ବି କାମ କରିପାରେ, ଏମିତିକି ପାଣି ଗ୍ଲାସ୍ ବି ଧରିକି ପିଇ ପାରୁନାହାନ୍ତି।
ତ ସେମାନେ ଯିବାକୁ ପଡ଼ିଲା, ବଟ୍ ଯେତିକି ଟାଇମ୍ ରହିଲେ ବହୁତ ଏନ୍ଜୟ କଲୁ। ଆଉ ମୁଁ ଚିକେନ୍ କରିଥିଲି, ସମସ୍ତଙ୍କୁ ବେଶୀ ପସନ୍ଦ ଆସିଗଲା।
ଭଲ ହେଇଥିଲା।
ସେଥିପାଇଁ ଆମ ପାଇଁ କିଛି ନାହିଁ କାଲି ପାଇଁ। ଆମେ ଆକ୍ଚୁଆଲି ଭାବିଥିଲୁ କେମିତି କହୁଛି ନାହିଁ।
କିଛି ବି ନାହିଁ।
ତ ଆମେ ଭାବିଥିଲୁ କି ଯାହା ବଳିବ ଆମେ ଫ୍ରିଜରେ ରଖିଦେବୁ, କାଲି ସକାଳେ ଖାଇବୁ। ଏନିୱେ ବ୍ୟବସ୍ଥା ହଉନି, କାଲି ଆମେ ଆଣି କରିବା ଖାଇବା ନହେଲେ। ଆଉ ତ ଆଜି ସୋମବାର, ତ ଆମେ ଦୁଇ ଜଣ ଖାଇବୁନି। ଇଭେନ୍ ଇଏ ତ ପିଆଜ ରସୁଣ ବି ଖାଇବନି, ବଟ୍ ମୋର ପିଆଜ ରସୁଣ ଚଳେ ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ମାନେ ବହୁତ ଭଲ ଲାଗିଲା ଆମକୁ, ଆପଣମାନଙ୍କୁ ହୋପ୍ସ କି ବହୁତ ଭଲ ଲାଗିବ। ତ ଫଟାଫଟ ମୁଁ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ କଲେ କାଲି ସକାଳେ ଆମକୁ ବ୍ଲଗ୍ ମିଳିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care.